ଜୟଦେବ ଭବନ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଜୟଦେବ ଭବନ ପରିସରରେ ସର୍ବଭାରତୀୟ ସ୍ବେଚ୍ଛାକୃତ ରକ୍ତଦାନ ଆସୋସିଏସନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୈନିକ ଖବରକାଗଜ ପ୍ରତିକାର, ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକ ଏବଂ ଅନ୍ୟ ସହଯୋଗୀଙ୍କ ମିଳିତ ଉଦ୍ୟମରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ଭେଟେରାନ ନେତା ପ୍ରସନ୍ନ ପାଟ୍ଟଶାଣୀ, ଭୁବନେଶ୍ୱର ମଧ୍ୟ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପ୍ରତିକାର ଖବରକାଗଜର ମୁଖ୍ୟ ସମ୍ପାଦକ ସୁଭାଶିଷ ମିଶ୍ର, ପର୍ଯ୍ୟବେକ୍ଷକ ଖବରକାଗଜର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ଅନେକ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଣେ ରକ୍ତଦାତା ଜଣେ ଜୀବନଦାତା ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ରକ୍ତଦାନ ଏକ ମହତ୍ଦାନ ବୋଲି ଜଣାଇଥିଲେ। ମେ ମାସରେ ଅନେକ ସମୟରେ ରକ୍ତର ଅଭାବ ରହୁଥିବା ବେଳେ ଏଭଳି ଶିବିର ଆୟୋଜନ କରାଯାଇଥିବାରୁ ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଜୟଦେବ ଭବନ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ପ୍ରତିକାର ଖବରକାଗଜ ଏହାର ଆୟୋଜନ କରୁଛି, କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ରକ୍ତଦାନ ଶିବିର, ଏଇଟା ଆମେ ଆମର ଯେଉଁ ଆଜି 18ତମ ସ୍ୱନକ୍ଷତ୍ର ଉତ୍ସବ ପାଳନ କରିବା ପାଇଁ ଯାଉଛୁ, ସେଇ ଅବସରରେ ଆମେ ଗୋଟେ ସକାଳରେ ରକ୍ତଦାନ ଶିବିର ଗୋଟେ ଆମେ ଖୋଲିଛୁ। ସ୍ୱେଚ୍ଛାକୃତ ରକ୍ତଦାନ ଦେବା କରିବା ପାଇଁ ବହୁ ବ୍ୟକ୍ତି ଏଠି ଉପସ୍ଥିତ ରହିଛନ୍ତି। ବିଶେଷ ଭାବରେ ଆମେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ କି ରକ୍ତଦାନ ମହାପୁଣ୍ୟ, ଏଇ ଯେଉଁ ବ୍ୟବସ୍ଥାଟାକୁ ଆପଣମାନେ ଆସନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରକ୍ତର ଆବଶ୍ୟକତା ନିହାତି ପକ୍ଷେ ଦରକାର। ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ବିଭିନ୍ନ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଉ କିମ୍ବା ଆମର ଅପରେସନ୍ ବଗେରା ହେଉ, ହସ୍ପିଟାଲରେ ରକ୍ତର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବ୍ଲଡ଼ ବ୍ୟାଙ୍କ ସେ ସହଯୋଗ କାମ କରେ। ସେଇ ବ୍ଲଡ଼ ବ୍ୟାଙ୍କ ତରଫରୁ ଏଇ ରକ୍ତଦାନ ଶିବିର ଆମେମାନେ କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ଏଇ ରକ୍ତଦାନ ଆମେ ଯେତିକି ୟୁନିଟ୍ ଏଠି କଲେକ୍ସନ୍ କରିବୁ, ଗୁଣ୍ଡୁଚି ମୂଷା ଭଳିଆ ଯେତିକି ହେବ, ତା ଆମେ ଦାନ କରିବୁ ଆମର ଭଣ୍ଡାରକୁ। ଏବଂ ଏଇ ଯେଉଁ ପ୍ରୟାସଟା ଆମେ ଜାରି ରଖିଛୁ, ଏଇଟା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ପ୍ରତିବର୍ଷ ଆମେ ଏଇ ରକ୍ତଦାନ ଶିବିରକୁ ଆରମ୍ଭ କରିଛୁ ଏବଂ କରିବୁ ମଧ୍ୟ ବୋଲି ଆମେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇକି ଅଛୁ। ମୁଁ ଗୋଟିଏ କଥା କହିବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ଯୁବପିଢ଼ିମାନେ ଦୟାକରି ଆପଣମାନେ ସବୁ ଆଗେଇ ଆସନ୍ତୁ ଏବଂ ଏଇ ମହତ୍ କର୍ମରେ ନିଜକୁ ନିୟୋଜିତ କରି ସୁନ୍ଦର ଦେଶ ଗଠନ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।